ସାଇ ଶ୍ରଦ୍ଧାକୁ ଆଣିକି ବହୁତ ଭଲ କାମ କରିଛି। ହେଲେ ଶ୍ରଦ୍ଧା ଆସିବ ବୋଲି ଏ କଥାଟା ତମେ ସମସ୍ତଙ୍କଠୁ ଲୁଚେଇଛ କାହିଁକି?
କାହିଁକି ନା ଶ୍ରଦ୍ଧା ନିଜେ ବି ଜାଣିନି ସେ ନରଣପୁର ଆସୁଛି ବୋଲି। ଯଦି ତାକୁ କେହି ଜଣେଇ ଦିଅନ୍ତି ତାହେଲେ ହୁଏତ ସେ ଅଧା ବାଟରୁ ଭୁବନେଶ୍ୱର ପଳେଇଯିବ। ସେଇଥିପାଇଁ ମୁଁ କାହାକୁ ଜଣେଇନି। ତା ଛଡ଼ା ଶ୍ରଦ୍ଧା ଆସୁଛି ବୋଲି ଜାଣିଲେ ସମସ୍ତେ ବିଭିନ୍ନ ପ୍ରକାର ପ୍ରଶ୍ନ ପଚାରିବେ। ତୁ ଶ୍ରଦ୍ଧାକୁ ସାଙ୍ଗରେ ନେଇକି ଆସୁଛୁ ତ?
ହଁ ମା, ଶ୍ରଦ୍ଧା ମୋ ସହିତ ଅଛନ୍ତି, କିନ୍ତୁ ସେ ଏପର୍ଯ୍ୟନ୍ତ ଜାଣିନାହାନ୍ତି ଆମ ଫାର୍ମ ହାଉସ୍ କେଉଁଠି। କିନ୍ତୁ ଆଉ ଟିକେ ପରେ ସେ ରାସ୍ତା ଜାଣିଯିବେ, ତାପରେ ସେ କ'ଣ କହିବେ ସେ କଥା ମୁଁ ଜାଣିନି।
ତୁ ବ୍ୟସ୍ତ ନ ହେଇ ତାକୁ ଟିକେ ଭଲରେ ବୁଝା, କିଛି ହବନି।
ଆଚ୍ଛା ମା, ରୀତିକା କହୁଥିଲେ ତମେ ଏପର୍ଯ୍ୟନ୍ତ ମେହେନ୍ଦି ଲଗେଇବା ଷ୍ଟାର୍ଟ କରିନ?
ନା।
ତାହେଲେ ଠିକ୍ ଅଛି, ଆମେ ପହଞ୍ଚିବା ପର୍ଯ୍ୟନ୍ତ ୱେଟ୍ କର, କାହିଁକିନା ମୁଁ ଚାହୁଁଛି ଶ୍ରଦ୍ଧା ସମସ୍ତଙ୍କ ହାତରେ ମେହେନ୍ଦି ଲଗାନ୍ତୁ।
ଠିକ୍ ଅଛି, ତମେମାନେ ଶୀଘ୍ର ଆସିକି ପହଞ୍ଚ।
ସାର୍, ମୁଁ କ'ଣ ଏକା ଆପଣଙ୍କ ସହିତ ଯିବି? ସୁଧା ମ୍ୟାଡ଼ାମ୍, ପଦ୍ମା ମ୍ୟାଡ଼ାମ୍ ଏମାନେ ସବୁ କେହି ଆସିବେନି?
ହଁ ଆସିବେ, ସୁଧାଙ୍କ ଗାଡ଼ିରେ ପଦ୍ମା ଆସୁଛନ୍ତି।
ସାର୍, ଆପଣଙ୍କ ଫାର୍ମ ହାଉସ୍ କେଉଁଠି?
ଆମେ ସେଠି ପହଞ୍ଚିଲେ ତମେ ଜାଣିପାରିବ, ବ୍ୟସ୍ତ ହୁଅନି।
ଆଣ୍ଟି, ସାଇ କ'ଣ କହିଲେ?
ସେ ରାସ୍ତାରେ ଅଛି, ପହଞ୍ଚିଯିବ।
ସୁମିତ, ମୋ ପାଇଁ ଟିକେ ଜୁସ୍ ଆଣିବ।
ହଁ, ନଉଛି। ନିଅ।
Thank you.
Okay, ମୁଁ ତମକୁ ଏବେ ଦୋଳି ଖେଳେଇବି।
ଅପା, ଅପା ଆସ, ଆମେ ଯିବା ଦୋଳି ଖେଳିବା, ଆସ।
ନାଇଁ, ଆମେ ସେପଟ ଦୋଳିରେ ଖେଳିବା।
ଓହୋ ଅପା ଆସ, ଏଇପଟେ ଯିବା, ଆସ ଏଇପଟେ ଖେଳିବା।
ନାଇଁ।
ସୁମିତ, ଗଲୁ ଆମ ପାଇଁ ଟିକେ ସରବତ ଆଣିବୁ। ଅନେଇଛୁ କ'ଣ, ଯାଉନୁ?
ହଁ, ମୁଁ ନେଇ ଆସୁଛି।
ଥାଉ, ତୁ କୁଆଡ଼େ ଯିବା ଦରକାର ନାହିଁ, ଆମ ପାଇଁ ସରବତ ଆସିଗଲା।
ସରବତ ଆସିଗଲା, ସରବତ, ଥଣ୍ଡା ଥଣ୍ଡା ସରବତ, ପିଇଦିଅ ପିଇଦିଅ, ଜଲ୍ଦି ପିଇଦିଅ।
ଆମେ ଆଶ୍ରମ କେତେବେଳେ ଯିବା?
ଆଜି?
ହଁ, ଆଜି। ହେଲେ ତମେ ହଠାତ୍ କାହିଁକି ଏମିତି ପଚାରିଲ?
ନାଇଁ, ସେମିତି କିଛି ନାହିଁ। ଆକ୍ଚୁଆଲି ତମେ ଏତେ ବାଟ ଟ୍ରାଭେଲ୍ କରିକି ଆସିଛ ତ, ସେଥିପାଇଁ ପଚାରିଦେଲି। ଆଜି ହେଉଛି ପ୍ରଥମ ରଜ, ସମସ୍ତେ ମଜା କରୁଛନ୍ତି, ତମେ ତାଙ୍କ ସହିତ ରୁହ।
ତମେ ଭଲ ଭାବରେ ଜାଣିଛ ମୁଁ ଏଠିକି ରଜର ମଜା ନେବା ପାଇଁ ଆସିନି, ମୁଁ ଏଠି ଗୁରୁଜୀଙ୍କୁ ଖୋଜିବା ପାଇଁ ଆସିଛି। ସାଇର ଜନ୍ମଦିନ ପାଖେଇ ଆସିଲାଣି, ତମେ ମୋ କଥା ବୁଝିବାକୁ କାହିଁକି ଚେଷ୍ଟା କରୁନ?
ମୁଁ ତମ କଥା ବୁଝିପାରୁଛି ନନ୍ଦା, ତମେ ସାଇର ମା ହେଲେ ମୁଁ ହେଉଛି ତା ବାପା। ମୁଁ ବି ଚାହୁଁଛି ସାଇ ପ୍ରତି କୌଣସି ବିପଦ ନ ଆସୁ। ହଁ, ମୁଁ ବି ଚାହୁଁଛି ଗୁରୁଜୀ ଆମକୁ କେମିତି ମିଳିଯାଆନ୍ତୁ।
ତମେ ଯଦି ଗୁରୁଜୀଙ୍କୁ ଖୋଜିବା ପାଇଁ ଚାହୁଁଛ ତାହେଲେ ମୋତେ କାହିଁକି ଏମିତି ପଚାରିଲ? ତମ କଥାରୁ ମୋତେ ଲାଗିଲା ତମେ ଯେମିତି ଗୁରୁଜୀଙ୍କ ଆଶ୍ରମକୁ ଯିବାକୁ ଚାହୁଁନ।
ଆରେ।
ବାବା, ସେମିତି କିଛି ନାହିଁ, କାଳେ ତମେ ଟାୟାର୍ଡ ଥିବ ସେଥିପାଇଁ କହୁଥିଲି। ଓକେ, ଠିକ୍ ଅଛି, ଆମେ ଆଜି ସନ୍ଧ୍ୟାରେ ଗୁରୁଜୀଙ୍କ ଆଶ୍ରମକୁ ଯିବା।
ଠିକ୍ ଅଛି।
ଅପା, ଆସ, ମେହେନ୍ଦି ଲଗେଇବ।
ହଁ, ଯାଉଛି ଯାଉଛି।
ତମେ ଏପର୍ଯ୍ୟନ୍ତ ମେହେନ୍ଦି ଲଗେଇବା ଷ୍ଟାର୍ଟ କରିନ?
ନା।
ତାହେଲେ ଠିକ୍ ଅଛି, ଆମେ ପହଞ୍ଚିବା ପର୍ଯ୍ୟନ୍ତ ୱେଟ୍ କର, କାହିଁକିନା ମୁଁ ଚାହୁଁଛି ଶ୍ରଦ୍ଧା ସମସ୍ତଙ୍କ ହାତରେ ମେହେନ୍ଦି ଲଗାନ୍ତୁ।
ରତ୍ନା, ମୁଁ ଏବେ ମେହେନ୍ଦି କରିବିନି।
କାହିଁକି ଅପା?
ସାଇ ଆଉ କିଛି ସମୟ ପରେ ଆସିଯିବ। ସିଏ ଆସିଲା ପରେ ମୁଁ ଯାଇକି ମେହେନ୍ଦି ଲଗେଇବି।
ବଡ଼ ମା, ସାଇଙ୍କ ଆସିବା ସହିତ ମେହେନ୍ଦି ଲଗେଇବାରେ କ'ଣ ସମ୍ପର୍କ?
ସିଏ ଏତେ ବର୍ଷ ପରେ ଆମ ସହିତ ରଜ ଉତ୍ସବ ପାଳନ କରିବାକୁ ଆସୁଛି। ସିଏ ଯଦି ଆସିକି ଦେଖିବ ତାର ଲେଟ୍ ହେଇଯାଇଛି ବୋଲି, ତାହେଲେ ମନ ଦୁଃଖ କରିବ। ମୁଁ ଯଦି ତା ପାଇଁ ଟିକେ ୱେଟ୍ କରିଯିବି ତାହେଲେ ଅସୁବିଧା କ'ଣ?
ସାଇ ଜାଣିବାକୁ ଚାହୁଁଥିଲେ ଆମେ ସମସ୍ତେ ମେହେନ୍ଦି ଲଗେଇଲୁଣି କି ନାହିଁ। ହେଲେ ଆଣ୍ଟି ଏବେ ଅପେକ୍ଷା କରିବା ପାଇଁ କହୁଛନ୍ତି। ମୁଁ କିଛି ବୁଝିପାରୁନି, ସାଇ କ'ଣ ମେହେନ୍ଦି ସମୟରେ ଆସି କିଛି ସରପ୍ରାଇଜ ଦେବେ?
ରାଇଟ୍, ଆଣ୍ଟି ଠିକ୍ କହିଛନ୍ତି, ଆମେ ସାଇଙ୍କ ପାଇଁ ୱେଟ୍ କରିବା ଦରକାର। ଚାଲ ଚାଲ, ସାଇ ଆସିଲେ ଆମେ ସମସ୍ତେ ମେହେନ୍ଦି କରିବା। ଦିଦି ଚାଲ, ଆମେ ଆଉ କିଛି ମଜାମସ୍ତି କରିବା। ଚାଲ ଜିଜୁ, ଚାଲ। ଦିଦି, ସାଇ ବୋଧେ ମେହେନ୍ଦି ପାଇଁ କିଛି ପ୍ଲାନିଂ କରିଛନ୍ତି। ଆମେ ଚାଲ ଦୋଳି ଖେଳିବା, ତାପରେ ମୁଁ ତୋତେ ସବୁ କହିବି। ଆରେ ଆସେ।
ଅପା, ତମେ ମତେ କିଛି ଗୋଟେ ଲୁଚଉଛ ନା?
ହଁ ରତ୍ନା, ସାଇ ସହିତ ଶ୍ରଦ୍ଧା ବି ଆସୁଛି।
ଶ୍ରଦ୍ଧା ସେ ଟ୍ରମାରୁ ବାହାରି ପାରୁନାହାନ୍ତି ମା।
ଶ୍ରଦ୍ଧା ସହିତ ଏ ଘଟଣା ସେ ନରଣପୁରରେ ଘଟିଥିଲା ନା?
ହଁ।
ତାହେଲେ ଶ୍ରଦ୍ଧାକୁ କାଲି ଆମ ସାଙ୍ଗରେ ସେ ନରଣପୁର ନେଇକି ଚାଲ। ଶ୍ରଦ୍ଧା ଯଦି ସେଇ ଜାଗାକୁ ଆଉ ଥରେ ଯାଏ, ମୋତେ ଲାଗୁଛି ସେ ସବୁ ସତ କଥା ଜାଣିପାରିବ।
ସାଇ ଶ୍ରଦ୍ଧାକୁ ଆଣିକି ବହୁତ ଭଲ କାମ କରିଛି। ହେଲେ ଶ୍ରଦ୍ଧା ଆସିବ ବୋଲି ଏ କଥାଟା ତମେ ସମସ୍ତଙ୍କଠୁ ଲୁଚେଇଛ କାହିଁକି?
କାହିଁକି ନା ଶ୍ରଦ୍ଧା ନିଜେ ବି ଜାଣିନି ସେ ନରଣପୁର ଆସୁଛି ବୋଲି। ଯଦି ତାକୁ କେହି ଜଣେଇ ଦିଅନ୍ତି ତାହେଲେ ହୁଏତ ସେ ଅଧା ବାଟରୁ ଭୁବନେଶ୍ୱର ପଳେଇଯିବ। ସେଇଥିପାଇଁ ମୁଁ କାହାକୁ ଜଣେଇନି। ତା ଛଡ଼ା ଶ୍ରଦ୍ଧା ଆସୁଛି ବୋଲି ଜାଣିଲେ ସମସ୍ତେ ବିଭିନ୍ନ ପ୍ରକାର ପ୍ରଶ୍ନ ପଚାରିବେ। ସେଇଥିପାଇଁ ସବୁ କଥାକୁ ଆଖି ଆଗରେ ରଖିକି ମୁଁ କାହାକୁ କିଛି କହିନି। ଏବେ ଶ୍ରଦ୍ଧା ସାଇ ସହିତ ଏଠିକି ନ ପହଞ୍ଚିବା ଯାଏଁ ମୁଁ କାହାକୁ କିଛି ବି ଜଣେଇବିନି।
ବୁଝିଗଲି ଅପା।